ଓଡ଼ିଆ ବାଇବେଲ କୁଇଜ୍ର ଏ ବିଶେଷ କାର୍ଯ୍ୟକ୍ରମରେ ଆପଣ ପ୍ରତ୍ୟେକଙ୍କୁ ସ୍ୱାଗତ କରେ ଏବଂ ଶୁଭେଚ୍ଛା ଜଣାଏ। ପ୍ରତିଦିନ ଆମମାନେ ପ୍ରଶ୍ନ ଉତ୍ତର ମାଧ୍ୟମରେ ବାକ୍ୟକୁ ଧ୍ୟାନ କରୁଅଛୁ। ପ୍ରଭୁଙ୍କର ଯେଉଁ ବାକ୍ୟ ଭିତରେ ଗଭୀରତା ରହିଅଛି, ତାକୁ ଜାଣିପାରୁଛୁ, ଅନେକ ବିଷୟ ଶିକ୍ଷା ଲାଭ କରୁଅଛୁ। ଅନ୍ୟମାନେ ମଧ୍ୟ ଅଂଶୀ ଯେପରି ହୁଅନ୍ତୁ, ସେପରି ଅନ୍ୟମାନଙ୍କୁ ଉତ୍ସାହିତ କରନ୍ତୁ। ବିଶେଷ ସାନ ପିଲାମାନଙ୍କୁ ଉତ୍ସାହିତ କରନ୍ତୁ। ସଣ୍ଡେ ସ୍କୁଲ ଛାତ୍ରଛାତ୍ରୀ, ଯୁବା ଯୁବତୀମାନଙ୍କୁ ଉତ୍ସାହିତ କରନ୍ତୁ, ଯେଉଁମାନେ କାର୍ଯ୍ୟକ୍ରମରେ ଭାଗ ନେବେ ଏବଂ ସେମାନଙ୍କ ବାଇବଲ ଜ୍ଞାନ ମଧ୍ୟ ବୃଦ୍ଧି ପାଇବ ଏବଂ ବାଇବଲ ପଠନ କରିବା ପାଇଁ, ପାଠ କରିବା ପାଇଁ ସେମାନଙ୍କ ଉତ୍ସାହ ମଧ୍ୟ ବଢ଼ିବ। ସେଥିପାଇଁ ସେମାନଙ୍କୁ ଆପଣମାନେ ଉତ୍ସାହିତ କରନ୍ତୁ। ଯେଉଁମାନେ ଆଜି ନୂତନ ଭାବରେ ଜଏନ୍ କରିଛନ୍ତି, ମୁଁ କହିବାକୁ ଚାହେଁ, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଜଏନ୍ କରନ୍ତୁ, ଯାହାଦ୍ୱାରା ସେମାନେ ପରବର୍ତ୍ତୀ ସମସ୍ତ କାର୍ଯ୍ୟକ୍ରମରେ ଆପଣମାନେ ଅଂଶୀ ହୋଇପାରିବେ, ସହଜରେ ଆପଣଙ୍କ ମୋବାଇଲରେ ଆପଣ ପାଇପାରିବେ। ଗତକାଲି ଯେଉଁ ପ୍ରଶ୍ନଟି ପଚରାଯାଇଥିଲା ତା ଥିଲା, କେଉଁ ପ୍ରଦେଶରେ ଦଂଶକାଦିର ଝାଙ୍କ ହେବ ନାହିଁ ବୋଲି ସଦାପ୍ରଭୁ କହିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଗୋସନ ପ୍ରଦେଶ। ଯାତ୍ରା ପୁସ୍ତକ 8 ପର୍ବ 22 ପଦରେ ଆପଣମାନେ ଉତ୍ତରଟି ପାଇପାରିବେ। ଆଜି ନିମନ୍ତେ ପ୍ରଶ୍ନ ହେଉଛି, କିଏ ଆପଣା ପିଉସୀକୁ ବିବାହ କରିଥିଲେ? କିଏ ଆପଣା ପିଉସୀକୁ ବିବାହ କରିଥିଲେ? ଏ ପ୍ରଶ୍ନର ସଠିକ୍ ଉତ୍ତରଟିକୁ ଆପଣମାନେ ଆମମାନଙ୍କର ଏଇ ଭିଡ଼ିଓର କମେଣ୍ଟ ବକ୍ସରେ ଦିଅନ୍ତୁ। ସାନ ସାନ ପିଲାମାନଙ୍କୁ ମଧ୍ୟ ଉତ୍ସାହିତ କରନ୍ତୁ, ଯେପରି ସେମାନେ ଆନ୍ସର୍ ଦେବେ ଏବଂ ସେମାନଙ୍କର ଉତ୍ସାହ ବୃଦ୍ଧି ପାଇବ। ଧନ୍ୟବାଦ।